ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ମିନି ବ୍ଲଗରେ ସ୍ୱାଗତ। ଇଏ ହେଉଛି ମୋର ସବୁଠୁ କୁନି ଭଉଣୀ ସିଦ୍ଧି। ସନ୍ଧ୍ୟାରେ ଜିଦି କଲା କୁରକୁରି ଆଉ ଚକୋଲେଟ୍ ଖାଇବ, ସେଥିପାଇଁ ମୁଁ ତାକୁ ଦୋକାନ ଆଡ଼େ ନେଇ ଆସିଲି। ଆକୁ ଆଗରୁ ମଧ୍ୟ ଆପଣମାନେ ମୋ ଭିଡ଼ିଓରେ ଦେଖି ସାରିଛନ୍ତି। ଏଠି ଆମ ଗାଁର ଆଉ ଗୋଟେ କୁନି ଭଉଣୀ, ତା ନାଁ ବି ସିଦ୍ଧି। ସେ ଦୋକାନକୁ ଆସିଛି, କ'ଣ ନବ ବୋଲି ଯେ କହୁଛି, ଆମେ କେହି ବୁଝିପାରୁନୁ। ମୁଁ ବି ବୁଝିପାରୁନି, ସେ ଦୋକାନୀ ଭାଇ ଜଣକ ବି ବୁଝିପାରୁନାହାନ୍ତି। ତ ଆପଣମାନେ କାଳେ ବୁଝିପାରିବେ, ଟିକେ ଶୁଣନ୍ତୁ। କଣ?
କଣ ନବୁ ନା?
କଣ ନବୁ? ହୁଁ, ବୁମ କଣ? ଆରେ ବୁପୁରା କଣ?
କଣ କୁକୁର ନବୁ?
ନା, ବୁବୁରା।
ବୁମୁ ବୁମୁ।
ଆରେ କହୁଛି ବୁମର କହିବନି, ବୁବୁରା।
ବୁବୁର କଣ?
ବୁବୁରା।
କଣ ନେବୁ କହିଲୁ ବୁମର? ହେଁ?
ଏଇଟା।
ଓ, ସେଇଟା ଖଣ୍ଡେ ବୁମର, ସେଇଟା ଚକୋଲେଟ। ସେଇଟା ବୁମ୍ବର ଦେ ଦେ। ସାଙ୍ଗମାନେ, ମୋ ସ୍ୱାମୀ ଆଉ ମତେ ମଣିଷରେ ଗଣା କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ଗୋଟେ ରକମର ଜନ୍ତୁ କିମ୍ବା ଗୋରୁ ଗାଈ। ଗାଁ ଗହଳିରେ ଆପଣମାନେ ଦେଖିଥିବେ, ଗୋରୁ ଗାଈଙ୍କର ଦେହ ଖରାପ ହେଲେ ଏଡେ ଏଡେ ବଟିକା ମେଡିସିନ ଚୁନା କରିକି ଗୁଡ଼ କିମ୍ବା ଚିନିରେ ସେମାନଙ୍କୁ ଗୋଳେଇକିରି ଖାଇବାକୁ ଦିଆଯାଏ। ଏବେ ବୁଝିପାରିଲେ ତ ମୁଁ କଣ ପାଇଁ କହୁଛି? ସେ ଭାବୁଛନ୍ତି ମୁଁ ବି ସେଇ ଗୋରୁ ଗାଈ। ସେଥିପାଇଁ ଦେଖୁନାହାନ୍ତି କେତେ ସାରା ମେଡିସିନ ମୋ ପାଇଁ ନେଇ ଆସିଛନ୍ତି। ଆଣିଲା ବେଳେ ମୁଁ କହିଥିଲି ଗୋଟେ ପାନ କି ଦି ପାନ ଆଣିବ, ସେ କିନ୍ତୁ ଗୁଡା ଏଡେ ଏଡେ ବଟିକା, ଏକାଥରକେ 5 କି 6ଟା ମେଡିସିନ ଖାଇବାକୁ ପଡିବ। ଏଗୁଡାକ ଅନ୍ୟାୟ କି ନାହିଁ ସାଙ୍ଗମାନେ, ଆପଣମାନେ କୁହନ୍ତୁ? ଆଣିଛନ୍ତି ମାନେ ତ ଖାଇବାକୁ ପଡିବ। ଆଣିଲା ବେଳେ କଡାକିରି ତାଗିଦ କରି କହିଛନ୍ତି, ଏଥର ଯଦି ମେଡିସିନ ଫୋପାଡ଼ିବ ଆଉ ଦେହ ଖରାପ କଥା କହିଲେ ଗୋଟେ ବି ମେଡିସିନ ଆଣିବିନି, ପାନେ ଦି ପାନେ ଯୋଉ କହୁଛ ସେତକ ବି ଆଣିବିନି। ସ୍ୱାମୀଙ୍କ ଧମକ ଶୁଣି ମେଡିସିନ ତକ କଷ୍ଟେ ମଷ୍ଟେ ଖାଇଥିଲି ଆଉ ଆଣିଥିବା ଚିପ୍ସକୁ ଭାଡୁ ଭାଡୁ କରି ଚୋବେଇ ଦେଲି। ଓ କି ପିତା! ପିତାରୁ ମନେ ପଡ଼ିଲା ସାଙ୍ଗମାନେ, ସାନବେଳେ ମୁଁ ଯେତେବେଳେ ମେଡିସିନ ଖାଏ, ମୋ ବୋଉ ସେତେବେଳେ ମୋ ପାଖରେ ଚିନି ଧରିକି ଛିଡ଼ା ହେଇଥିବ। ମେଡିସିନଟା ମୋ ପାଟିକି ଦବ ମାନେ ସାଙ୍ଗେ ସାଙ୍ଗେ ଚିନି ଚାମଚଟା ମୋ ପାଟିକି ଦେଇଦିଏ। ଆପଣମାନେ ନିହାତି କମେଣ୍ଟ କରିବେ ସାଙ୍ଗମାନେ, କେଉଁମାନେ ଏମିତି ଚିପ୍ସ ଆଉ ଚିନି ଲଗେଇକି ମେଡିସିନ ଖାଆନ୍ତି।